ଅମିତାଭ ପାତ୍ର, ଆମ ଆଦମୀ ପାର୍ଟି ରାଜ୍ୟ ସେକ୍ରେଟାରୀ।
ଆଜିର କାର୍ଯ୍ୟକ୍ରମ ବାବଦରେ କଣ?
ଆଜି ଆମର ବରଗଡ଼ ଜିଲ୍ଲାର ଯେନ୍ କାର୍ଯ୍ୟକର୍ତ୍ତାମାନେ ରହିଛନ୍ ବିଭିନ୍ନ ଅଞ୍ଚଳରେ, ସେମାନଙ୍କୁ ନେଇକରି ଡିଷ୍ଟ୍ରିକ୍ଟ ମିଟିଂ ହେଉଛି, ଆମର ଜିଲ୍ଲାର ମିଟିଂ। ଆଉ ସେଥିରେ ପ୍ରାୟ 300ରୁ ଅଧିକ କାର୍ଯ୍ୟକର୍ତ୍ତା ଆଜି ଯୋଗ ଦେଇଛନ୍। ଦିଲ୍ଲୀ, ପଞ୍ଜାବରେ ସାଧାରଣ ଲୋକଙ୍କର ହକ୍ ଅଧିକାରର ଯେନ୍ ରାଜନୀତି ପରିବର୍ତ୍ତନ ହେଇଛେ, ଆଉ ବର୍ତ୍ତମାନ ଗୁଜୁରାଟ, ହିମାଚଳରେ ଯେନ୍ ମାହୋଲ ଚାଲିଛେ, ତାକେ ନେଇକରି ଲୋକଙ୍କର ବହୁତ ଉତ୍ସାହ ରହିଛେ। ସାଧାରଣ ଲୋକଙ୍କର ଯେନ୍ ଅଭାବ ଅସୁବିଧା ଆଉ ବିଗତ 70 ବର୍ଷ ହେଲାନ ଯେନ୍ ପ୍ରକାରର ଉନ୍ନତି ଆମରମାନଙ୍କର ହେବାର କଥା, ସେସବୁକେ ନେଗ୍ଲେକ୍ଟ କରି କରି ପ୍ରଚଳିତ ରାଜନୈତିକ ଦଳମାନେ ଯେନ୍ ପ୍ରକାରରେ ଆମର ଦେଶକେ ଗରିବ କରି ରଖିଛନ୍, ପଛୁଆଲ କରି ରଖିଛନ୍, ତାଙ୍କୁ ଯେନ୍ ଅଶିକ୍ଷିତ କରି ରଖିଛନ୍, ସେସବୁର ପରିବର୍ତ୍ତନ ଲାଗି, ଗୋଟେ ଆମୂଳଚୂଳ ପରିବର୍ତ୍ତନ ଲାଗି, ରାଜନୀତି ବଦଳାବାର ଲାଗି ଲୋକମାନେ ଏବେ ନିଷ୍ପତ୍ତି ନେଲେନ। ସେମାନେ ଦେଖୁଛନ୍, ବର୍ତ୍ତମାନ ଅନୁଧ୍ୟାନ କରୁଛନ୍, ଆଉ ଆଗକେ ଯେନ୍ ନିର୍ବାଚନ ଗୁଡ଼ିକ ହେବା ସେଥିରେ ସେମାନେ ପରିବର୍ତ୍ତନ କରବାର ଲାଗି ନିଷ୍ପତ୍ତି ନେଉଛନ୍।
ମୋ ନାଁ ହେଉଛି ମାରିୟମ ବାର୍ଲା, ବିର୍ସା ମୁଣ୍ଡା ସଂଘର୍ଷ ବାହିନୀର ମୁଇଁ ସଭାପତି।
ଏଇ ଯେନ୍ ପ୍ରୋଗ୍ରାମ ଚାଲିଛି, କେନ୍ ଲାଗି ପ୍ରୋଗ୍ରାମ?
ଆଜି ଏଇଠି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ରେ ଆମ ଆଦମୀ ପାର୍ଟିର ବୈଠକଟା ହେଇଛେ। ଏଥିରେ ବିଶେଷ ସୂଚନା ଅଛି କି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାର ବିଷୟରେ। ଆମେ ଏତ୍କି ବର୍ଷରୁ ଦେଖି ଆସୁଛୁଁ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ବେରୋଜଗାର ଆମର ପିଲାମାନେ, ଝିଅମାନେ ପାଠ ପଢ଼ିକିରି ଏବେ ତକ୍ ଚାକିରି ନାଇଁ ପାଇପାରବାର୍। ଆଉ ଆମର ହୀରାକୁଦରେ ଯେନ୍ ବିଜୁଳି ତିଆରି ହଉଛେ, ଆମେ ତ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇକିରି ସମସ୍ତେ ପରିଶାନ ହେଇଗଲୁନ। ଅତି ଗରିବରୁ ଗରିବ ଲୋକ କେନୁ ହେଲା ଯେ ଇଲେକ୍ଟ୍ରିକ୍ ବିଲ୍ ଦେଇପାରିବେ? ଯେନ୍ତାକି ସରକାର ଟଙ୍କାଟେ ଚାଉଳ ଦେଉଛେ, ହେଲେ ଇଲେକ୍ଟ୍ରିକ୍ ବିଲ୍ କାଁ ଲାଗି ଫ୍ରି ନାଇଁ କରୁଛେ? ଇନେ ତ ଯେନ୍ମାନେ ନେତା ମନ୍ତ୍ରୀ ଅଛନ୍, ସେମାନଙ୍କର ଲାଗି ଇଲେକ୍ଟ୍ରିକ୍ ବିଲ୍ ଫ୍ରି ହଉଛେ, ଯିବାର ଆସିବାର ଫ୍ରି ହଉଛେ। ସେମାନଙ୍କୁ ମାନେ ଯେତ୍କି ବର୍ଷ ରହୁଛନ୍, ତାଙ୍କର ଲାଗି ସବୁ ଟଙ୍କା ପଇସା ବି ସରକାର ଦଉଛେ। କିନ୍ତୁ ଆମର ଇନେ ଓଡ଼ିଶା କି ଆମର ଭାରତରେ ବି ଏତ୍କି ଗରିବରୁ ଗରିବ ଲୋକକୁ ଶୋଷଣ କରି ଚାଲୁଛନ୍। କିନ୍ତୁ ଏଠାରେ ଆଜ ଆମେ ଯେନ୍ ମିଟିଂରେ ଚାଲିଛେ କଥାବାର୍ତ୍ତା, ଆମେ କେଜରିୱାଲ ସରକାର, ଆମ ଆଦମୀ ପାର୍ଟିକେ ଜିତାମୁ। ଆର୍ ମହିଳାମାନେ ବି ଘର ଘର ଯାଇକିରି ଆମ ଆଦମୀ ସରକାର ଯେନ୍ ସୁବିଧା ଦେଉଛେ, ହେ ସୁବିଧାକେ ଘର ଘର ଯାଇକିରି ଆମେ ପ୍ରଚାର କରମୁ। ଆର୍ ଆଗାମୀ ଦିନରେ ଆମ ଆଦମୀ ପାର୍ଟିକେ ଆମେ ଜିତେଇକିରି ରହମୁ।
ଭବାନୀ ସାହୁ, ଆମ ଆଦମୀ ପାର୍ଟିର ଜିଲ୍ଲା ଆବାହକ।
ଆଜି କାଣା କାର୍ଯ୍ୟକ୍ରମ ରହିଛି ଏଇଟା?
ଆଜି ଆମ ଆଦମୀ ପାର୍ଟି ବରଗଡ଼ର ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆମେ ଆଜି ଅନୁଷ୍ଠିତ କରୁଛୁ ଏବଂ ବରଗଡ଼ର ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଗାଁରୁ ଆଜି ଆମର ଯେନ୍ମାନେ ସକ୍ରିୟ କାର୍ଯ୍ୟକର୍ତ୍ତାମାନେ ଯେନ୍ ସମସ୍ତଙ୍କୁ ଆଜି ଡାକିଛୁ, ଆଲୋଚନା କରୁଛୁ ଏବଂ ଆଗାମୀ 2024 ନିର୍ବାଚନ ଲାଗି ଆମର ଏଇଟା ଗୋଟେ ପ୍ରସ୍ତୁତି ବୈଠକ। ଆଉ ଆପଣମାନେ ଜାଣିଛନ୍ ଯେ ଦେଶର ରାଜନୀତି ବହୁତ ଜୋର ପରିବର୍ତ୍ତନ ହେଉଛେ। ଇହାଦେ ବିଜେଡ଼ି ଏବଂ ବିଜେପିର ମିଳିତ ସରକାର ଚାଲିଛେ, ଓଡ଼ିଶାରେ ଚାଲିଛେ ଏବଂ ଭାରତରେ ବି ଚାଲିଛେ। କେନ୍ସି ଜାଗାରେ ଏମାନେ ବିରୋଧ କରାକରି ନାଇଁ ହେବାର୍। ଆଉ ଇହାଦେ ଯେନ୍ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଇଛେ, ବିରୋଧୀମାନଙ୍କର ଶୂନ୍ୟସ୍ଥାନ ହେଇଛେ, ସେଟାକେ ଆମେ ଦେଖୁଛୁଁ। ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଯେନ୍ ଆମ ଆଦମୀ ପାର୍ଟିର ରୋଜଗାରର ରାଜନୀତି ଏବଂ ଚାଷୀମାନଙ୍କର ରାଜନୀତି ଯେନ୍ ଆରମ୍ଭ କରାହେଇଛେ, ସେଟା ପ୍ରତ୍ୟେକ ଗାଁ କୋଣ ଅନୁକୋଣକୁ ନେମୁ। ପ୍ରତ୍ୟେକ ମହିଳାମାନଙ୍କୁ 1000 ଟଙ୍କା ଦେବାର, ପ୍ରତ୍ୟେକ ଯୁବକମାନଙ୍କୁ 3-3 ହଜାର ଟଙ୍କା ଦେବାର ଏବଂ ପ୍ରତ୍ୟେକ ଚାଷୀମାନଙ୍କର ଧାନ 2670 ଟଙ୍କା ପର କ୍ୱିଣ୍ଟାଲରେ ଘିନବାର, ଏସବୁ ରାଜନୀତିକେ ଏବଂ ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତ୍ୟେକ ଛୁଆମାନଙ୍କୁ ଭଲ ଶିକ୍ଷା ଦେବାର, ଗାଁ ଗାଁରେ ଭଲ ସ୍କୁଲ ବନାବାର, ପ୍ରତ୍ୟେକ ଲୋକଙ୍କୁ ମେଡ଼ିକାଲ ସେବା ଦେବାର, ଏସବୁ ରାଜନୀତିକେ ଆମେ ଆରମ୍ଭ କରିକିରି ଆଗକେ ନେବାର ଲାଗି ଆଜି ଗୋଟେ ଆମର ଯୋଜନା ତିଆରି ହେବା। ଆଉ ଆଜି ମୋର ବହୁତ ଲୋକ ଆସିଛନ୍, ବହୁତ କାର୍ଯ୍ୟକର୍ତ୍ତା ଆସିଛନ୍, ଗାଁ ଗାଁରୁ ଆସିଛନ୍, ଝାରବନ୍ଦ, ପାଇକମାଲ, ଡଭାରୁ ବି ଆସିଛନ୍। ତ ଆଜି ଆଗାମୀ ବରଗଡ଼ ରାଜନୀତି ଲାଗି ଗୋଟେ ଭଲ ଦିନ ହେ। ଆଉ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନର ଲହର ଏଥର ଜଣାପଡ଼ୁଛି ଏବଂ ନିଶ୍ଚିତ ପରିବର୍ତ୍ତନ ହେବା।
ଯୋଗଦାନ କରୁଛନ୍ ବୋଲି।
ଆଉ ଆମର ଆଜି ବହୁତ ସକ୍ରିୟ ସଦସ୍ୟମାନେ, ପାଖାପାଖି 100ରୁ ଅଧିକା ସକ୍ରିୟ ସଦସ୍ୟ ଜଏନ୍ କରିବେ ଆମ ଆଦମୀ ପାର୍ଟିରେ ଏବଂ ପୁରା ତୃଣମୂଳ ସ୍ତରରୁ କାମ କରିକିରି ଗୋଟେ ପରିବର୍ତ୍ତନ ଆଣିବେ।